ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡି ଅଧୀନସ୍ଥ କୁମୁସି ପଞ୍ଚାୟତ ବସନ୍ତପଡ଼ା ଗାଁ ତଳସାହି ମଙ୍ଗଳବାର ଭୋର ପ୍ରାୟ 4ଟା ବେଳକୁ ସରୋଜ ସାହୁଙ୍କ ଚାଳ ଛପର ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ବେଳେ ଘର ଭିତରେ ଥିବା ଆସବାବପତ୍ର ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ପ୍ରେମ ବେପାରକୁ ଆଧାର କରି ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବସନ୍ତପଡ଼ା ତଳସାହିର ସରୋଜ ସାହୁଙ୍କ ସାନ ପୁଅ ସୁବ୍ରତ ସାହୁ, ବୟସ 20, ସାଆନ୍ଦା ଫାଣ୍ଡି ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଭଲ ପାଇଥିବା ବେଳେ ଯୁବତୀକୁ ପ୍ରେମିକ ଘରେ ବୋହୂର ସ୍ୱୀକୃତି ଦେବା ଦୂରର କଥା, ଘର ଭିତରକୁ ପଶିବାକୁ ବାରଣ କରିଥିଲେ। କାରଣ ଯୁବତୀ ଜଣକ ଅନ୍ୟ ଜାତିର ହୋଇଥିବାରୁ ଜାତି, ସମାଜ, ପରିବାରକୁ ବାସନ୍ଦ କରିଦେବେ ବୋଲି ଏହି କାରଣରୁ ଗ୍ରହଣ କରିନଥିଲେ। ଅନ୍ୟପଟେ ଯୁବତୀ ଜଣକ ବୋହୂର ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲା। ଯୁବତୀ ଜଣକ ନିଜ ଜିଦ୍ରେ ଆଜିକୁ 20 ଦିନ ଧରି ପ୍ରେମିକ ଘରେ ପଡ଼ି ରହିଥିବା ବେଳେ ଅନ୍ୟପଟେ ପ୍ରେମିକର ଘର ଲୋକ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ହୋଇପାରିନଥିବାରୁ ଯୁବତୀ ଜଣକ ପ୍ରେମିକ ଘରେ ପଡ଼ି ରହିଛି।
ଦୀପାବଳି ଥିଲା, କେତେ ଦିନ ଆସିଥିଲେ। ତାପରେ ମୋତେ କହିଲେ, ଯାହା ବି ହେଇଯାଇଛି ହେଇଯାଇଛି, ତୋତେ 20,000 ଟଙ୍କା ଦେବି ଆଉ ତୋ ମୋବାଇଲଟା ଦେବି, ତୁ ତୋର ଘରକୁ ପଳା। ମୁଁ ତାପରେ ତାଙ୍କୁ ମନା କରିଥିଲି ଯେ ତମ ପୁଅ ନ ଆସିବା ଯାକେ ମୁଁ କିଛି ବି କରିପାରିବି ନାହିଁ। ତମ ପୁଅ ଯେହେତୁ ମୋତେ ଆଣିଯାଇଛି, ସେ ନ ଆସିବା ଯାଏ ମୁଁ କୌଣସି ଡିସିସନ୍ ନେଇପାରିବିନି। ବାସ୍ ମୁଁ ଏତିକି କହିଲି। ତାପରେ ସେମାନେ ପଳେଇଲେ। ତାପରଠୁ ସେମାନେ ଆସିନାହାନ୍ତି। ଆଉ ଗାଁ ଲୋକ ଯେତେବେଳେ ପାଟି କରିଥିଲେ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ତାପରେ ମୁଁ ଉଠିଲି। ଭିତର ପଟୁ ଯେହେତୁ ବାଟ ଦେଇକିନା ମୁଁ ଶୋଇଥିଲି, ତାପରେ ବାଟଟା ଖୋଲିଲା ପରେ ନିଆଁ ଗୋଳଟା ଆସିକି ମୋ ଦେହରେ ଲାଗିଗଲା, ମୋ କାନି ଲୁଗା କାନିରେ। ତାପରେ ଏଇଠୁ ଭାଇ ଜଣେ, ନିତ୍ୟା ଭାଇ ଜଣେ, ସିଏ ମୋତେ ଘିଞ୍ଚି ଆଣିନା, ମୋ ଲୁଗା ଖୋଲି ଦେଇକିନା ସେ ତାଙ୍କର ପାଦରେ ଦଳିଦେଲେ। ମୋ ଦେହରେ କୌଣସି ଟାଇପ୍ର ନିଆଁ ଲାଗିନି। ଯେହେତୁ ନିଆଁଟା ସହଜ ହେଇଛି, ସବୁ ଖାଲି ଜଳଫଳ ହେଉଛି।
ଶାଶୁଘରେ ମଙ୍ଗଳବାର ଭୋର ପ୍ରାୟ 4ଟା ବେଳକୁ କୌଣସି ଅଜଣା ଦୁର୍ବୃତ୍ତ ଯୁବତୀ ଶୋଇଥିବା ଅବସ୍ଥାରେ ଚାଳ ଘରକୁ ନିଆଁ ଲଗାଇ ଦେଇଥିଲା। ଘରେ ନିଆଁ ଜଳୁଥିବା ବେଳେ ସଙ୍ଗେ ସଙ୍ଗେ ପର୍ଜଙ୍ଗ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଥିଲା। ନିଆଁ ଲାଗିବା କ୍ଷଣି ସାହିର ଜଣେ ବ୍ୟକ୍ତି ଏହାକୁ ଦେଖି ଘର ଭିତରେ ଶୋଇଥିବା ଯୁବତୀକୁ ବାହାରକୁ ଆଣିଥିଲେ। ଯୁବତୀ ଜଣକ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଥିଲା, ଯାହାଫଳରେ ଯୁବତୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ସାଆନ୍ଦା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।